ମଟନକୁ କଷା ଚାଲିଛି। ମଟନ ପାଇଁ ପିଆଜ ଆଉ ଅଦା ରସୁଣ ହେଉଛି। ପକାଇବା ପାଇଁ କଟା ପିଆଜ ଆଉ ଏଠି ମଟନ ହେଉଛି। ପେଷ୍ଟ। ଚିନି ହେଲା ପରେ ଚିନିରେ ପିଆଜ ପକାଇ ତାକୁ ଫ୍ରାଏ କରି ନେବା। ପିଆଜ ବଟା ସରିଲାଣି। ପିଆଜରେ ହଳଦୀ ପକାଇ ନାନୀ ଏଠି ରଖି ସାରିଲେଣି। ସେଥିରେ ବି ହଳଦୀ ପଡ଼ିଗଲା ଆଉ ଆଳୁଟା ବି ଏଠି ଛଣା ହେଇଗଲାଣି। ମସଲା ରେଡ଼ି କରିନେବା ଚାଲନ୍ତୁ। ତାପରେ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲୁ। ଆକୁ ଭଲସେ କଷି ନେବୁ। ଫ୍ରାଏ ହେଇଗଲା ପରେ, ଅଦା ରସୁଣ ଫ୍ରାଏ ହେଇଗଲା ପରେ ଏଠି ପିଆଜ ପେଷ୍ଟ ଦେଇଦେଲୁ। ଆମେ ଏଠି 10ଟା ପିଆଜ ନେଇଛୁ ଆଉ 3ଟା ରସୁଣ ଆଉ ବଡ଼ ଖଣ୍ଡେ ଅଦା। 1.5 କେଜି ମଟନ୍, 1.5 କେଜି ମଟନରେ ଆମେ 10ଟା ପିଆଜ ନେଇଛୁ। ଆମର ଏଠି ହେଇଗଲାଣି, ଏବେ ପଡ଼ିବ ମଟନ୍। ମଟନକୁ ଭଲସେ ଅଧଘଣ୍ଟେ କଷି ନେବୁ। ଗୋଳେଇକି ରଖିଛୁ, ଏଇଟା ବି ଟିକେ ଦେଇଦେବୁ। ଚାଲନ୍ତୁ, ଆକୁ ଆଗ ଅଧଘଣ୍ଟେ କଷି ନେବା, ତାପରେ ଅଧଘଣ୍ଟେ ହେଇଗଲାଣି ମଟନ୍ କଷାଟା। ଆପଣମାନେ ଏଠି ଦେଖିପାରୁଥିବେ, ମଟନ୍ଟାକୁ ଯେତେ କଷିବ ସେତେ ଟେଷ୍ଟ ଅଧିକ ଲାଗେ ତରକାରୀଟା। ଆମେ ପ୍ରାୟତଃ ଏଠି ଅଧଘଣ୍ଟେ କଷି ସାରିଲୁଣୁ। କଲର୍ ବି ଭଲ ଆସେ ମଟନ୍ଟା ଯେତେ ଅଧିକ କଷା ହେଲେ। ମଟନ୍ କଷା ଆମର ଏଠି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଉ ଗୋଟେ ମଟନ୍ କଷା ଖାଇ ନେବା, ତାପରେ ତରକାରୀ ପାଇଁ ବସେଇ ନେବା। ଆଳୁ ପକାଇ ନେବା। ଗରମ ପାଣି ଗରମ କରି ରଖିଥିଲୁ, ତାକୁ ଏଠି ଦେଇଦେଲୁ। ତାପରେ ଆକୁ ଭଲସେ ଗୋଳେଇକି 20 ମିନିଟ୍ ଛାଡ଼ିଦେବୁ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ତରକାରୀ ହେଇଛି। ତରକାରୀ ଏଠି ଫୁଟିଲାଣି। ମୋର ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ତରକାରୀ ମୋର କେମିତି ଦେଖାଯାଉଛି। ଆପଣମାନଙ୍କୁ ମୋର ମଟନ୍ ତରକାରୀ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ।